ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ ଏବଂ ପଣ୍ଡିତ ହରସ କୁମାର ସାହୁ। ଆଜି ଯିବା ଅଗଷ୍ଟ ମାସ 23 ତାରିଖ ରବିବାର ଠାରୁ ଅଗଷ୍ଟ ମାସ 29 ତାରିଖ ପର୍ଯ୍ୟନ୍ତ ଏ ସାପ୍ତାହିକ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ, କ'ଣ ରହିବ ଅଶୁଭ ତତ୍ତ୍ୱ, କ'ଣ ରହିବ ଭଲ ମନ୍ଦ, କେମିତି କଟିବ ଏ ସପ୍ତାହଟି ଶନିବାର ଠାରୁ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖରୁ ଅଗଷ୍ଟ ମାସ 29 ତାରିଖ ପର୍ଯ୍ୟନ୍ତ ଆମେ ରାଶିଫଳ ଜାଣିବା। 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିବା। ଯିବା ପ୍ରଥମେ ଏ ସପ୍ତାହର କ'ଣ ରହିଛି ପର୍ବପର୍ବାଣୀ ଉପରେ ଆଲୋକପାତ କରିବା, ଦୃଷ୍ଟିଗୋଚର କରିବା। ପରେ ପରେ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିବା। ତାପରେ ଜାଣନ୍ତୁ, ଏ ସପ୍ତାହରେ ଆମେ ଯଦି ଦେଖିବା ଅଗଷ୍ଟ ମାସ 23 ତାରିଖ ରବିବାର ଦିନ ଆପଣଙ୍କର ରହିଛନ୍ତି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ ରହିଛି। ସିଂହର ମାସ 7 ଦିନ ଅଗଷ୍ଟ ମାସ 23 ତାରିଖ ଦିନ ରବିବାର ଝୁଲଣ ଯାତ୍ରା ଆରମ୍ଭ। ପବିତ୍ର ରୋପଣ ଏକାଦଶୀ ରହିଛି, ବଡ଼ ଏକାଦଶୀ, ମହିଳାମାନେ ତାଙ୍କର ଏକାଦଶୀ ପାଳନ କରିବେ। ରବି ନାରାୟଣ ବ୍ରତ ମଧ୍ୟ ସେଦିନ ରହିଛି, ଅତ୍ୟନ୍ତ ଉତ୍ତମ ଦିନ, ଶୁଭ ଦିନ ରହିଛି। ପରେ ପରେ ଯିବା ସିଂହ ମାସ, ଏ ସୌର ମାସ ସିଂହ ମାସ 9 ଦିନ ଅଗଷ୍ଟ ମାସ 25 ତାରିଖ ମଙ୍ଗଳବାର ଶିବ ପ୍ରଦୋଷ ବ୍ରତ ମଧ୍ୟ କରିବେ। ଏ ପର୍ବ ରହିଛି ଶିବ ପ୍ରଦୋଷ ବ୍ରତ। ପରେ ପରେ ସିଂହ 10 ଦିନ ଅଗଷ୍ଟ ମାସ 26 ତାରିଖ ବୁଧବାର ଦିନ ଶିବ ଉପବାସ ବା ବେଢା ପରିକ୍ରମଣ। ସେଇଭଳି ଭାବରେ ସିଂହ 12 ଦିନ 11 ଦିନ ଅଗଷ୍ଟ ମାସ 27 ତାରିଖ ଗୁରୁବାର ଗହ୍ମା ପର୍ବ ବା ବଳଭଦ୍ର, ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ବଳଭଦ୍ରଙ୍କ ଜନ୍ମୋତ୍ସବ। ସିଂହ 12 ଦିନ ଅଗଷ୍ଟ ମାସ 28 ତାରିଖ ଶୁକ୍ରବାର ଦିନ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଇଏ ସପ୍ତାହରେ ଏକ ବଡ଼ ପର୍ବ ବା ବଡ଼ ପର୍ବାଣୀ ଆମର ରହିଛି। ରକ୍ଷାବନ୍ଧନ ଉତ୍ସବ ଗୋଟେ ସାମାଜିକ ସମରସତାକୁ ପ୍ରତିନିଧିତ୍ୱ କରେ। ଆମ ହିନ୍ଦୁ ଶାସ୍ତ୍ରର, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ବା ପବିତ୍ର ପର୍ବ ରକ୍ଷାବନ୍ଧନ ପର୍ବ। ତାପରେ ମୁଁ ସମ୍ୟକ ଧାରଣା ଦେବି, ଯେହେତୁ ଏତେ ବଡ଼ ପର୍ବ ଏ ସପ୍ତାହରେ ପଡ଼ିଛି, ଏ ସପ୍ତାହର ପର୍ବ ପାଇଁ ମୁଁ ଟିକେ ଆଲୋଚନା କରିବି। ଅମରନାଥ ଯାତ୍ରା ମଧ୍ୟ ରହିଛି, ସଂସ୍କୃତ ଦିବସ ମଧ୍ୟ ସେଦିନ ରହିଛି। ଆଉ କ'ଣ ରହିଛି? ଠାକୁର ନିଗମାନନ୍ଦ, ପରମ ଗୁରୁ ଠାକୁର ନିଗମାନନ୍ଦଙ୍କର ଜୟନ୍ତୀ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମଧ୍ୟ ଜନ୍ମୋତ୍ସବ, ଜନ୍ମଦିନ ରହିଛି। ଏ ସପ୍ତାହରେ ପର୍ବପର୍ବାଣୀ ରହିଛି। ଗହ୍ମା ପୂର୍ଣ୍ଣିମା ଉପରେ ମୁଁ ଟିକେ ସମ୍ୟକ ଧାରଣା ଦେବି, କାରଣ ଗହ୍ମା ପୂର୍ଣ୍ଣିମା ହେଉଛି ଆମ ହିନ୍ଦୁ ଶାସ୍ତ୍ରର ଏକ ବଡ଼ ପର୍ବ। ରକ୍ଷାବନ୍ଧନ ପର୍ବ ଆମ ହିନ୍ଦୁ ଧର୍ମରେ ଏକ ପବିତ୍ର ସମରସତାକୁ ବହନ କରେ। ଆମକୁ ଆମ ଧର୍ମ କହେ, ହିନ୍ଦୁ ଧର୍ମ କହେ, ସମସ୍ତେ ହେଉଛି ଆମେ ସମାନ, କାହା ଭିତରେ ଭେଦଭାବ କରିବା ଦରକାର ନାହିଁ କି କୌଣସି ପ୍ରକାର ଭେଦଭାବ କରିବା ଅନୁଚିତ। ଯେଉଁଭଳି ଭାବରେ ଗୋଟେ ଗଛରେ କାଣ୍ଡ, ଫଳ, ଫୁଲ, ପୁଷ୍ପ, ଚେର, ପତ୍ର ଯେମିତି ରହିଛି, ତା ଭିତରେ ସମସ୍ତ କାଣ୍ଡ ଭିତରେ, ଚେର ଭିତରେ, ପତ୍ର ଭିତରେ, ଡାଳ ଭିତରେ ଗୋଟେ ରସ ପ୍ରବାହିତ ହେଉଛି। ସମସ୍ତେ ଗୋଟେ ରସରେ ପ୍ରବାହିତ ହୋଇ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ସେଇଭଳି ଭାବରେ ଆମ ଏଇ ସମାଜରେ ବଞ୍ଚୁଥିବା ସମସ୍ତ ମନୁଷ୍ୟ ଗୋଟେ ରସ ଭିତରେ, ଗୋଟେ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧିବା ଦରକାର। ତେଣୁକରି ଏ ରକ୍ଷାବନ୍ଧନ ଆମକୁ ସୂଚିତ କରିଥାଏ, ଆମ ଧର୍ମକୁ ଆମକୁ ମାନେ ସୂଚିତ କରିଥାଏ, ଆପଣଙ୍କ ସମସ୍ତଙ୍କ ଭିତରେ ଏକ ସମଦର୍ଶିତା ଭିତରେ ରହିବା ଦରକାର। ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ରସ ବହୁଛି, ଯୋଉଟାକି ବଡ଼ ଉଚ୍ଚ ନୀଚ, ଧନୀ ଗରିବ, ଜାତି ଭେଦକୁ ଭୁଲି ଆମେ ସମସ୍ତଙ୍କ ପାଇଁ ରକ୍ଷା ସୂତ୍ରରେ ମାନବ ଜାତିକୁ ରକ୍ଷା କରିବା ପାଇଁ, ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ଆମ ଧର୍ମକୁ ରଖିବା ପାଇଁ ଏବଂ ଆମର ରାଷ୍ଟ୍ରରେ, ସମାଜରେ ଭେଦଭାବକୁ ହଟେଇ ସମସ୍ତଙ୍କ ଭିତରେ ଏକ ରସ ପ୍ରବାହିତ ହେଲା ଭଳି ସ୍ନେହ ଶ୍ରଦ୍ଧାରେ ବାଣ୍ଟି ଦିଅନ୍ତୁ। ସ୍ନେହ ଶ୍ରଦ୍ଧାର ରସ ସମସ୍ତଙ୍କ ଭିତରେ ବହିବା ଦରକାର। ଯେମିତି ଆମ ଗଛ ଶିଖଉଛି, ମଣିଷ ମଧ୍ୟ ସେଇଭଳି ହେବା ଦରକାର। ଆମ ଶାସ୍ତ୍ର ଆଉ କ'ଣ କହେ? ସମସ୍ତେ କହନ୍ତି ବ୍ରାହ୍ମଣ ହେଉଛି ଉଚ୍ଚ ଜାତି ଏବଂ ଦଳିତ ଜାତି ହେଉଛନ୍ତି ଛୋଟ ଜାତି, ତାଙ୍କୁ ଛୁଆଁଛୁତ ଭେଦଭାବ ଆମେ ରଖିଛେ। ନାଇଁ, ଶାସ୍ତ୍ର ଆମକୁ ସେ କଥା କହେନି। ହିନ୍ଦୁ ଶାସ୍ତ୍ର କହେ, ଶୂଦ୍ରୋପି ଶୀଳ ସମ୍ପନ୍ନ ଗୁଣବାନ ବ୍ରାହ୍ମଣ ଭବତେ, ବ୍ରାହ୍ମଣପି କ୍ରିୟାହୀନ ଶୂଦ୍ରତାଂ ପ୍ରତ୍ୟହର ଭବନ୍ତେ। ଅର୍ଥାତ୍ ଯଦି ଜଣେ ଶୂଦ୍ର ଏକ ଶୀଳ ସମ୍ପନ୍ନ ହୋଇପାରିଲା, ସେ ନିଶ୍ଚିନ୍ତ ରୂପେ ଏକ ବ୍ରାହ୍ମଣ ଭଳି ଗୁଣବାନ ହେଇପାରିବ। ଯଦି ବ୍ରାହ୍ମଣ ତା କ୍ରିୟାରୁ ସ୍ଖଳିତ ହେଲା, ଶୂଦ୍ର ଠାରୁ ମଧ୍ୟ ହୀନ ବା ନିକୃଷ୍ଟ ହେଇଯିବ। ଆଉ ମଧ୍ୟ ଆମର ହିନ୍ଦୁ ଶାସ୍ତ୍ର ଦର୍ଶନ କ'ଣ କହେ? ଜନ୍ମନା ଜାୟତେନ ଶୂଦ୍ର, ସଂସ୍କାରତେ ଦ୍ୱିଜ ଉଚ୍ୟତେ, ବେଦଭାସେ ଭବେଦ ବିପ୍ର, ବ୍ରହ୍ମ ଜାନାନି ବ୍ରାହ୍ମଣ। ଅର୍ଥାତ୍ ଆମେ ସମସ୍ତେ ଜନ୍ମରୁ ଶୂଦ୍ର ହେଇ ଜନ୍ମ ହେଇଥାଉ। ଆମର ସଂସ୍କାର ହେଲେ ଆମେ ଦ୍ୱିଜ ହବା, ବେଦଭାସ କଲେ ପଣ୍ଡିତ ହବା ବା ଶାସ୍ତ୍ରଜ୍ଞ ହବା ବା ବିପ୍ର ହବା। ବ୍ରହ୍ମକୁ ଯିଏ ଜାଣିବେ ସିଏ ହେଲେ ବ୍ରାହ୍ମଣ ହେବେ, ଆମ ଶାସ୍ତ୍ର କହେ। ସେଥିପାଇଁ ମୁଁ ମଧ୍ୟ ଆମେ ଯେତେବେଳେ ବେଦଭ୍ୟାସ କରୁଛୁ, ଯେଉଁମାନେ ବେଦଭ୍ୟାସ କରୁଛନ୍ତି, ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ସେମାନେ ତାଙ୍କ ନାମ ପୂର୍ବରୁ ପଣ୍ଡିତ ଉଚ୍ଚାରଣ କରିପାରିବେ। ଆମ ଶାସ୍ତ୍ର ମଧ୍ୟ କହୁଛି, ପଣ୍ଡିତ ଆଜ୍ଞା ଜାତିରେ ଜନ୍ମ ହୁଅନ୍ତି ନାହିଁ। ଯେଉଁମାନେ ଶାସ୍ତ୍ରଜ୍ଞ ହୁଅନ୍ତି, ବେଦବ୍ୟାସ କରନ୍ତି, ସେମାନେ ପଣ୍ଡିତ ହିଁ ଆଖ୍ୟା ପାଇଥାନ୍ତି ବା ପଣ୍ଡିତରେ ନାମିତ ହେଇଥାନ୍ତି। ତେଣୁକରି ସମସ୍ତେ ପଣ୍ଡିତ ହେଇପାରିବେ ଯେଉଁମାନେ ଗୁଣଶୀର୍ଣ୍ଣ ହେଇପାରିବେ, ଶୀଳ ସମ୍ପନ୍ନ ହେଇପାରିବେ, ବେଦବ୍ୟାସ କରିବେ। ଇଏ ଥିଲା ଗହ୍ମା ପୂର୍ଣ୍ଣିମାର ବା ରକ୍ଷାବନ୍ଧନର ଏକ ପବିତ୍ର ମହତ୍ଵ କଥା ମୁଁ ଆଲୋଚନା କଲି। ପରେ ପରେ ଯିବା ଆଜି ଦିନର ଏଇ ସପ୍ତାହରେ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖ ଠାରୁ ଅଗଷ୍ଟ ମାସ 29 ତାରିଖ ପର୍ଯ୍ୟନ୍ତ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମିତ ଜାତ ବ୍ୟକ୍ତି ବିଶେଷ ମାନଙ୍କର କଣ ରହିବ ଶୁଭାଶୁଭ ଫଳ ଆମେ ପ୍ରଦାନ କରିବା। ଜାଣନ୍ତୁ ଆପଣଙ୍କର ଯୋଉ ରାଶି ଆଉ ନକ୍ଷତ୍ର ରହିଛି, ଆପଣଙ୍କ ପାଇଁ କଣ ଶୁଭାଶୁଭ ରହିଛି, କଣ ଅଶୁଭ ତତ୍ତ୍ୱ ରହିଛି, ତାର କେମିତି କରିବେ ଉପଚାର ଏବଂ କେମିତି ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ କରିବେ, ତା ପାଇଁ ଆମେ ସମୟକୁ ଆଲୋଚନା କରିବା। ରାଶି ଚକ୍ରର ପ୍ରଥମ ରାଶି କଥା ଯଦି ଆମେ କହିବା, ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ଦେବଗଣ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମାନବଗଣ ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ହେଉଛନ୍ତି ରାକ୍ଷସଗଣ ମେଷ ରାଶି। ଯଦି ଆମେ ଦେଖିବା ମେଷ ରାଶି କଥା କହିବା, ତ ଏ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କଣ ରହିଛି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ? ତ ରବିବାର ସୋମବାର ଆପଣଙ୍କର ନବମସ୍ତ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ଭାଗ୍ୟ ଉଦୟ ସମୟ ଆସିଛି। ରବିବାର ସୋମବାର ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଭାଗ୍ୟ ଉଦୟ ହେବ। ଧର୍ମ କର୍ମ କାର୍ଯ୍ୟରେ କୌଣସି ଜାଗାରେ ଧାର୍ମିକ କାର୍ଯ୍ୟ ଯଦି ଆରମ୍ଭ ହେଉଥିବ, ଆପଣ ତା ଦେହରେ ସାମିଲ ହେବେ। କୌଣସି ଧାର୍ମିକ କାମରେ ନେତୃତ୍ୱ ନେଇ ସେ କାର୍ଯ୍ୟକୁ ସମ୍ପାଦନା କରିବେ। ପରିବାରରେ ସୁଖ ଶାନ୍ତି ଭୋଗ ହେବ, ସନ୍ତାନମାନଙ୍କର ସୁଖ ପ୍ରାପ୍ତି ହେବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଜନସମାଜରେ ଆପଣଙ୍କର ଏକ ପରିଚୟ ସୃଷ୍ଟି ହେବ, ଆପଣଙ୍କର ପରିଚିତ ହେବେ। ଧର୍ମ କର୍ମ ପ୍ରତି ଆପଣ ମନୋନିବେଶ କରିବେ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ମଧ୍ୟ ଆୟଫଳ ଅତି ଉତ୍ତମ ହେବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠା ସହିତ ଏବଂ ସାମାଜିକ କଳା ନିପୁଣ କ୍ଷେତ୍ରରେ ମଧ୍ୟ ଆପଣ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ହେଇ ଜୀବନକୁ ଉତ୍ସର୍ଗୀକୃତ କରିବେ। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କର କର୍ମରେ ଆପଣଙ୍କର ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। ଆପଣଙ୍କର କର୍ମର ତତ୍ପରତା, ଉଦୀୟମାନ, ସ୍ୱଚ୍ଛତା ସହିତ ମନରେ ପ୍ରସନ୍ନତା ଏବଂ ଆତ୍ମୀୟତା ବୃଦ୍ଧି ପାଇବ। ଚାଲିଚଳନରେ ସଂଯମତା ସୃଷ୍ଟି ହେବ।
ସମସ୍ତ କର୍ମକୁ ସମୟାନୁବର୍ତ୍ତିତା, ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ସହିତ କାର୍ଯ୍ୟ ସମ୍ପାଦନ କରିବେ। ସମସ୍ତ କାର୍ଯ୍ୟ ଆପଣଙ୍କୁ ଉତ୍ତମ ଚିନ୍ତାଧାରା, ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ଭାବନା ସହିତ ଆପଣ କର୍ମ କରି ସଫଳତା ଅର୍ଜନ କରିବେ। ପିତା ମାତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ହେବେ ଏବଂ ଆପଣଙ୍କର ଲଘୁଜନଙ୍କୁ ସ୍ନେହ ସଦା କରିବେ। ଆପଣଙ୍କ ଗୁରୁଜନଙ୍କଠୁ ଆପଣ ସମ୍ମାନ କରି ଆପଣଙ୍କ ଦିନଟିକୁ ଅତ୍ୟନ୍ତ ଉତ୍ତମ କରିବେ। କର୍ମରେ ସଫଳତା ହେବେ। ସମସ୍ତ କର୍ମ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ଶୁକ୍ରବାର ଏବଂ ଶନିବାର। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ଲାଭର ଦିନ ସମୟ ରହିଛି, ସଫଳତା ସମୟ ରହିଛି। ତେଣୁକରି ଆପଣଙ୍କ ଲାଭ ହେବେ, ସଫଳତା ପ୍ରାପ୍ତି ହେବେ, ଆୟ ଫଳ ବୃଦ୍ଧି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହେଉ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଭାତୃ ହେତୁକ ଧନ ପ୍ରାପ୍ତି ହେବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରୁ କୌଣସି ଗୁପ୍ତ ସ୍ଥାନରେ ଧନ ଥିଲା ଆପଣ ପ୍ରାପ୍ତ ହେବେ। ଆପଣ ପଡ଼ିଥିବା ବାକିଆ ପଇସା ମଧ୍ୟ ଆପଣଙ୍କର ପ୍ରାପ୍ତ ହେବେ। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ସଦା ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ସଫଳତା ହେବେ, ଲାଭ ପାଇବେ, ଆୟ ଫଳ ଅତି ଉତ୍ତମ ହେବ, ବ୍ୟୟ କମିଯିବ, ଖର୍ଚ୍ଚ ପ୍ରତି ଅନାଗ୍ରହ ସୃଷ୍ଟି ହେବ ଏବଂ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ତେଣୁକରି ଆପଣଙ୍କର ଆୟ ଫଳ ବୃଦ୍ଧି ହେବା କାରଣରୁ ଡିଜାୟାର ଅଫ୍ ଗେନ୍, ସଫଳତାର ଶୀର୍ଷରେ ପହଞ୍ଚିବେ, ଉନ୍ନତିର ପଥରେ ଯାଇ ପହଞ୍ଚିବେ। ତେଣୁକରି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି ଏ ସପ୍ତାହଟି। ନବମ, ଦଶମ, ଏକାଦଶ, ଆପଣଙ୍କ ରବିବାର ଠାରୁ ସୋମବାର, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅନେକ ପ୍ରକାର ସଫଳତା ଆସିବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟ ଫଳ ଅତ୍ୟନ୍ତ ଉତ୍ତମ ହେବ, କର୍ମରେ ସଫଳତା, ନୂତନ କର୍ମ ମଧ୍ୟ ଆରମ୍ଭ କରିପାରନ୍ତି। ତେଣୁକରି ଯାହାର ମେଷ ରାଶି ଅତ୍ୟନ୍ତ ଶୁଭଦାୟକ ଦିନ ରହିଛି। ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି, କ୍ଷତି ସମୟ ରହିଛି। ଏ ସପ୍ତାହଟି ଆପଣଙ୍କ ପାଇଁ କିଛି ନା କିଛି ବିଡ଼ମ୍ବନାର ସମୟ ଆସିବ, କଷ୍ଟର ସମୟ, କ୍ଲେଶର ସମୟ ଆସିବ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ମେଷ ରାଶି, କୃତ୍ତିକା ନକ୍ଷତ୍ର ମେଷ ରାଶି, ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତାଙ୍କର ଅଶୁଭ ତତ୍ତ୍ୱକୁ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିଛି 9 ସଂଖ୍ୟାକୁ ବ୍ୟବହାର କରିବେ, ଲାଲ ରଙ୍ଗକୁ ବ୍ୟବହାର କରିବେ ଏବଂ ମା ଆରାଧନା କରିବେ, ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରିବେ କିମ୍ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତ୍ତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। ତ ତିନିଟା ନକ୍ଷତ୍ରରେ ଯେହେତୁ ରାଶି, ତ ଆପଣଙ୍କ ରାଶାଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କର ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କ'ଣ ରହିଛି ଏ ସପ୍ତାହରେ ଫଳ, ତ ଅପସନ୍ ଜାଣିବା। ପ୍ରଥମେ ଯଦି ଦେଖିବା, ରବିବାର ଏବଂ ସୋମବାର ଆପଣଙ୍କର ଅଷ୍ଟମସ୍ଥ ଚନ୍ଦ୍ର ରହିଛନ୍ତି। ତେଣୁକରି ଆପଣଙ୍କର ପୀଡ଼ା ପାଇବେ, କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା ସୃଷ୍ଟି ହେବ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ, ଆୟଫଳ ଅତି ନିମ୍ନମାନ ହେଇଯିବ, ଅତି ଜଘନ୍ୟ ହେଇଯିବ, ଅତି କଷ୍ଟ ଭୋଗ କରିବେ। ଆୟଫଳ ନିଶ୍ଚିତ ରୂପେ କ୍ଷତିକାରକ ରହିବ, ଆୟରେ କମିଯିବ, ଆୟଫଳ କମିଯିବ, ବ୍ୟୟ ଅତ୍ୟଧିକ ବଢ଼ିବ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ, ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ବୃଦ୍ଧି ହେବ, ଶାରୀରିକ ପୀଡ଼ା ପାଇବେ, ଆକସ୍ମିକ ପରିବର୍ତ୍ତନ ଅର୍ଥାତ୍ ଆକସ୍ମିକ ଆକ୍ସିଡେଣ୍ଟାଲ ଯୋଗ ମଧ୍ୟ ରହିଛି। ଶରୀରରେ କୋଉଠି ନା କୋଉଠି ଯଦି ଯାତାୟାତ କାଳରେ ଆପଣଙ୍କ ଶରୀରରେ କ୍ଷତି ମଧ୍ୟ ଲାଗିପାରେ, କୌଣସି ଜାଗାରେ ଆଘାତ ଲାଗିପାରେ, କଷ୍ଟ ଲାଗିପାରେ, ପୀଡ଼ା ଲାଗିପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ହେଇପାରନ୍ତି। ଆୟୁଷ ପ୍ରତି ମଧ୍ୟ ଆପଣଙ୍କର ସମସ୍ୟା ଭୋଗ କରିବେ, ଆୟୁଷ ପ୍ରତି ମଧ୍ୟ ଆପଣ ବିଘ୍ନ ରହିଛି, ଆପଣଙ୍କ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ଅଷ୍ଟମସ୍ତ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ଏ ରବିବାର ସୋମବାର ଆପଣଙ୍କ ପାଇଁ କଷ୍ଟ ଭୋଗ ରହିଛି, ପୀଡ଼ା ଯୋଗ ରହିଛି, ମାନସିକ ଯନ୍ତ୍ରଣା ଭୋଗ ରହିଛି। ଜଗି ରଖି ଚଳିବେ, ନଚେତ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବେ, ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ ଆପଣଙ୍କର। ସେଇଭଳି ଭାବରେ ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଆପଣ ଭାଗ୍ୟ ଉଦୟର ସମୟ ରହିବ, ଆପଣ ସଫଳତା ଅର୍ଜନ କରିବେ, ଜୀବନରେ ଗୋଟେ ସୁନ୍ଦର କାର୍ଯ୍ୟ କରିବେ, ଆଧ୍ୟାତ୍ମିକ ପରିବେଶ ଦେଇ ଆପଣଙ୍କର ସତ୍ ମାର୍ଗରେ ଚାଲି କିଛି ଲୋକଙ୍କୁ ଆପଣ ପାଖକୁ ଡାକି ଆପଣ ତାଙ୍କର ସହାନୁଭୂତି କରିବେ, ତାଙ୍କୁ ପ୍ରେରଣା ଦେବେ, ତାଙ୍କ କାର୍ଯ୍ୟ ପାଇଁ, ତାଙ୍କ ଦକ୍ଷତା ପାଇଁ ତାଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ଏହି ସମୟରେ ମଙ୍ଗଳବାର, ବୁଧବାର, ଗୁରୁବାର ରାଷ୍ଟ୍ର ପାଇଁ, ସମାଜ ପାଇଁ କିଛି କାର୍ଯ୍ୟ କରି ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। ସଭା ସମିତିରେ ବକ୍ତବ୍ୟ ଦେଇପାରନ୍ତି କିମ୍ବା କୌଣସି କାର୍ଯ୍ୟ କରି ଉପଦେଶ ଦେଇ ସମସ୍ତଠୁ ପ୍ରଶଂସା ଭଜନ ହେବେ, ଗୁରୁ ଗୁରୁଜନଙ୍କୁ ପ୍ରଶଂସା ହେବେ ଯେଉଁମାନେ ଚାକିରିଆ କ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରୁଛନ୍ତି ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଆୟ ଫଳ ଅତି ଉତ୍ତମ ହେବ, ସଫଳତାର ଶୀର୍ଷରେ ପହଞ୍ଚିବେ। ପରେ ପରେ ଶୁକ୍ରବାର ଏବଂ ଶନିବାର କଥା ଯଦି ଆମେ କହିବା, ତ ଆପଣଙ୍କର କର୍ମଫଳ ଆପଣଙ୍କର ଅତ୍ୟନ୍ତ ଉତ୍ତମ। ଉଦୀୟମାନ କର୍ମରେ ତତ୍ପରତା ହେବେ, ଭାଗ୍ୟ ଅପେକ୍ଷା କର୍ମରେ ଅଧିକା ବିଶ୍ୱାସ କରିବେ ଏବଂ ସ୍ୱଚ୍ଛତା, ସମାନବର୍ତ୍ତିତା ସହିତ ସମସ୍ତ କର୍ମ କରିବେ। ମନରେ ପ୍ରସନ୍ନତା ଏବଂ ଚାଲିଚଳନରେ ସଂଯମତା ସହିତ ବାକ୍ ସଂଯମତା ରକ୍ଷା କରିବେ। ପରିବାରରେ ଉତ୍ତମ ବୁଝାମଣା ସହିତ ସମସ୍ତ ଉତ୍ତମ କର୍ମ କରି ସଫଳତାରେ ଶୀର୍ଷରେ ପହଞ୍ଚିବେ। ନୂଆ ବ୍ୟବସାୟ କିମ୍ବା ନୂଆ କର୍ମ ଆରମ୍ଭ କରିପାରନ୍ତି। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ, କର୍ମରେ ସଫଳତା ହେବେ। ସମସ୍ତ କର୍ମରେ ଯାହା କାର୍ଯ୍ୟ କରିବେ, ସେ କର୍ମରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତା ଅର୍ଜନ କରିବେ। ଯଦି ଆମେ ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ରୋହିଣୀ ନକ୍ଷତ୍ର ବୃଷ ରାଶି ଯେଉଁମାନଙ୍କର 4/2, ସେମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଦିନ ରହିଛି। ତେଣୁକରି ତାଙ୍କ ଦିନଟି ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ କରିବାକୁ ହେଲେ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ଆପଣ ମେଣ୍ଟାଲିକି ହ୍ୱାଇଟ୍ ବା ଗୋଲାପୀ ରଙ୍ଗ। ଶୁକ୍ର ହେଉଛନ୍ତି ପ୍ରେମର ପ୍ରତୀକ, ତେଣୁକରି ଆପଣ ଯଦି ଗୋଲାପୀ ରଙ୍ଗକୁ ବ୍ୟବହାର କରିବେ, ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହିବ ଏବଂ ଆପଣ କମଳା ଦେବୀଙ୍କୁ ଟିକେ ଆରାଧନା କରିବେ କିମ୍ବା ଶୁକ୍ରଙ୍କର ମହାମନ୍ତ୍ରକୁ ମଧ୍ୟ ପାଠନ କରିପାରିବେ। ହିମକୁନ୍ଦ ମୂଳାଳାଭ୍ୟାଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମ୍ୟହಂ, ଏ ମନ୍ତ୍ରକୁ ପାଠନ କରି ଆପଣଙ୍କର ଏ ସପ୍ତାହଟିକୁ ଜୀବନକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ, ସମସ୍ତ ଅଶୁଭ ତତ୍ତ୍ୱକୁ ଶୁଭତ୍ୱ ପ୍ରାପ୍ତ କରନ୍ତୁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ତ ମିଥୁନ ରାଶିରେ ଏ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ଅର୍ଥାତ୍ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ, ଯେଉଁମାନେ ବୈବାହିକ ଜୀବନଯାପନ କରୁଛନ୍ତି କିମ୍ବା ଯେଉଁମାନେ ବିବାହିତ ମହିଳା ବା ପୁରୁଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ରହିଛି। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ, ପ୍ରୀତିଯୋଗ ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ କରିବେ ରବିବାର, ସୋମବାର ଏବଂ ମଙ୍ଗଳବାର, ବୁଧବାର, ଗୁରୁବାର କଥା ଯଦି କହିବା, ତ ସେ ସମୟରେ ଆପଣଙ୍କର କିଛି ପୀଡ଼ା ପାଇବେ, କଷ୍ଟ ପାଇବେ। ଯାନବାହନରେ ଗଲାବେଳେ କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଇପାରେ। ଆପଣଙ୍କର ଯାନବାହନ ପାଇଁ ଖର୍ଚ୍ଚ ଦେଇପାରେ, ବ୍ୟୟ ହୋଇପାରନ୍ତି। ଅଯଥା ସାଙ୍ଗଙ୍କ ସାଙ୍ଗରେ ମିଶି ବ୍ୟୟ କରିବେ, ଖର୍ଚ୍ଚ କରିବେ, ନିନ୍ଦା ଅପନିନ୍ଦା ପାଇବେ, ପୀଡ଼ା ପାଇବେ, ଶରୀରରେ ଆଘାତ ମଧ୍ୟ ରହିବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆପଣ ଜଗି ରଖି ଚଳିବେ, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କର ଉତ୍ସରୁ କ୍ଷୟକ୍ଷତି ହେଇପାରେ, ପୀଡ଼ା ପାଇପାରନ୍ତି, ମାନସିକ ଯନ୍ତ୍ରଣା ମଧ୍ୟ ଭୋଗ କରିପାରନ୍ତି। ତେଣୁକରି ଯଦି ଆମେ ଶୁକ୍ରବାର, ଶନିବାର କଥା କହିବା, ତ ଆପଣ ଭାଗ୍ୟ ଉଦୟର ସମୟ ଆସିଯିବ। ତେଣୁକରି ଆପଣ ପରିବାରରେ ସୁଖ ଶାନ୍ତି ପାଇବେ, ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ମାନେ ଅତି ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ପରିବାରରେ କିଛି ମାନେ ଭୂସ୍ୱର୍ଗ ସୁଖ ପ୍ରାପ୍ତି ହେବେ, ଆପଣ ଆନନ୍ଦିତ ହେବେ, କର୍ମରେ ସଫଳତା ହେବେ, ଯଶ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବେ ଏବଂ ଆପଣଙ୍କର ଧର୍ମ କର୍ମ ପ୍ରତି, ଆଧ୍ୟାତ୍ମିକ ଶକ୍ତି ପ୍ରତି ମନୋନିବେଶ କରିବେ। କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କର ଯାତାୟାତ କଲାବେଳେ ଆପଣ ସତର୍କତା ଅବଲମ୍ବନ କରି କାର୍ଯ୍ୟକୁ ସଫଳତା ଅର୍ଜନ କରିବେ। କୌଣସି ବ୍ୟବସାୟ ପାଇଁ ଚୁକ୍ତି ମଧ୍ୟ କରିପାରନ୍ତି କିମ୍ବା ଡିଲ୍ ମଧ୍ୟ କରିପାରନ୍ତି। ଇଏ ଥିଲା ମିଥୁନ ରାଶିର। ଇଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ ହେବ। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣ ସତର୍କତା ଅବଲମ୍ବନ କରିବେ। ଅନ୍ୟ ରବିବାର ଏବଂ ସୋମବାର, ଶୁକ୍ରବାର, ଶନିବାର ଇଏ 4 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଥିବା କାରଣରୁ ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରକାର ସଫଳତା ଅର୍ଜନ କରିବେ। ଏ ସପ୍ତାହଟି ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ରହିବ। ରବିବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଯେଉଁମାନଙ୍କର ତିନୋଟି ନକ୍ଷତ୍ର କଥା କହିବା ଯଦି ଆପଣ ମିଥୁନ ରାଶିରେ ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଏବଂ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଯାହାର, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ତାଙ୍କର ଆଜି ଦୁଃଖଦ କଷ୍ଟର ସମୟ ରହିଛି ଏ ସପ୍ତାହଟି। ତେଣୁକରି ତାଙ୍କର ଅଶୁଭ ତତ୍ତ୍ୱ ଯେଉଁ ରହିଛି ତାକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଇଏ ମନ୍ତ୍ରକୁ ପାଠନ କରି ଆପଣଙ୍କ ଜୀବନକୁ ଉତ୍ସର୍ଗ କରନ୍ତୁ, ଆନନ୍ଦିତ କରନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚୁ। ଆପଣଙ୍କ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର କାଳପୁରୁଷର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ରାଶାଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ହେଉଛନ୍ତି କୋମଳ କର୍କଟ ହେଉଛି ମାତୃ, ଉଚ୍ଚ ମସ୍ତିଷ୍କ, ସାର୍ପନେସ୍ ଏବଂ ଥଣ୍ଡା ଜଳ ଜାତୀୟ ସମସ୍ୟା ଭୋଗ କରନ୍ତି କିଏ? କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ। ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଇଏ ତିନିଟି ନକ୍ଷତ୍ର ପାଇଁ ଏ ସପ୍ତାହଟି ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କ'ଣ ରହିବ ଶୁଭାଶୁଭ ଫଳଫଳ ତ ଆମେ ଜାଣିବା। ତ ରବିବାର ସୋମବାର କଥା ଯଦି ଆମେ କହିବା, ତ ଆପଣଙ୍କର ଷଷ୍ଠସ୍ଥ ଚନ୍ଦ୍ର ଥିବା କାରଣରୁ ଯେଉଁ ଦୁରାରୋଗ୍ୟରେ ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆପଣଙ୍କର ସାମାୟିକ ଉନ୍ନତି ହେବ। ରୋଗରୁ ଆପଣଙ୍କ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସ୍ୱାସ୍ଥ୍ୟର ଉନ୍ନତି ହେବେ, ରୋଗରୁ ମୁକ୍ତି ହେବେ। ଆପଣ ଯେଉଁ କର୍ଜ କରିଥିଲେ କିମ୍ବା ଋଣ କରିଛନ୍ତି, ସେ ରୋଗ ଋଣକୁ ଆପଣ ପରିଶୋଧ କରି ଆପଣଙ୍କ ଜୀବନକୁ ଉତ୍ସର୍ଗୀକୃତ କରିବେ। ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଯେଉଁମାନେ ଶତ୍ରୁ ଥିଲେ, ସେ ଶତ୍ରୁକୁ ନିଶ୍ଚିତ ରୂପେ ମିତ୍ରତାରେ ପରିଣତ କରିବେ। ପରାକ୍ରମ ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହିତ ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ମହିଳାମାନେ ସମସ୍ତ କାର୍ଯ୍ୟ କରି ସଫଳତା ଅର୍ଜନ କରିବେ। ପରାକ୍ରମ ଦିନ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କିଛି କେସ୍ କୁସା ଲାଗି ରହିଛି କିମ୍ବା ଶତ୍ରୁ ଆପଣଙ୍କ ଲାଗି ରହିଥିଲେ, ଶତ୍ରୁକୁ ଆପଣଙ୍କ ମିତ୍ରତାରେ ପରିଣତ କରିବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କିଛି କେସ୍ କୁସା ଲାଗି ରହିଛି, ତା ଦେହରେ ମଧ୍ୟ ସଫଳତା ପାଇବେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ରବିବାର ଏବଂ ସୋମବାର। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ପ୍ରୀତିର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ବୃଦ୍ଧି ପାଇବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ। ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ମାନେ ବନ୍ଧୁବାନ୍ଧବ ଆସିପାରନ୍ତି କିମ୍ବା ଅତିଥି ଆସିପାରନ୍ତି, ଅତିଥିଙ୍କର ଆତିଥ୍ୟ କରିବେ। ତେଣୁକରି ଆପଣଙ୍କର ମନରେ ସ୍ୱର୍ଗୀୟ ସୁଖ ପାଇବେ, ଆପଣଙ୍କ ଗୃହରେ ଆନନ୍ଦିତ ହେବେ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। କାରଣ ଆପଣଙ୍କ ଗୃହରେ ପରିବାର ଭିତରେ କୌଣସି ପାର୍ଟି ଫଙ୍କସନ୍ ଆରମ୍ଭ କରି ଆପଣ ଆନନ୍ଦିତ ହେବେ, ଉତ୍ସାହିତ ହେବେ ଏବଂ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ ଆପଣ ଦିନଟିକୁ। ମଙ୍ଗଳବାର, ବୁଧବାର ଏବଂ ଗୁରୁବାର। ଶୁକ୍ରବାର ଏବଂ ଶନିବାର ପୀଡ଼ା ପାଉଛନ୍ତି, କଷ୍ଟ ପାଉଛନ୍ତି, ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆଘାତ ଯୋଗ ଲାଗି ରହିବ, ପୀଡ଼ା ପାଇବେ, କଷ୍ଟ ପାଇବେ, ଅର୍ଥାତ୍ ଶାରୀରିକ ଆକ୍ସିଡେଣ୍ଟାଲ ଯୋଗ ରହିଛି। ତେଣୁକରି ଯାତ୍ରା କାଳରେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଗୃହରେ କୌଣସି କଥାକୁ ନେଇ, କୌଣସି କଥା ଆଜି ଅପ୍ରିୟ ସତ କଥା କହି ଆପଣଙ୍କର ଭିତରେ, ପରିବାର ଭିତରେ ପିତାମାତା କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ ଝଗଡ଼ା ଲାଗିପାରେ କିମ୍ବା କୌଣସି କଷ୍ଟ ଦେଇପାରେ, ଦ୍ରବ୍ୟ ମଧ୍ୟ ନଷ୍ଟ ହେଇପାରେ, ଚୋରି ମଧ୍ୟ ହେଇପାରନ୍ତି, ମାଙ୍କର ସୁଖରେ ମଧ୍ୟ ହାନି ଘଟିପାରେ। ଏବଂ ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ କିମ୍ବା କ୍ରୀଡ଼ାବିତ୍ମାନେ ରହିଛନ୍ତି କିମ୍ବା ମହିଳାମାନଙ୍କ ପାଇଁ ମଧ୍ୟ କଷ୍ଟଦାୟକ ଦିନ ରହିଛି। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ଶୁକ୍ରବାର ଶନିବାର ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଦିନ ରହିଛି, ପୀଡ଼ାର ଦିନ ରହିଛି, ମୃତ୍ୟୁବତ ପୀଡ଼ା ଦିନ ରହିଛି, ଆକସ୍ମିକ ପରିବାର ବା ଆକସ୍ମିକ ଆକ୍ସିଡେଣ୍ଟାଲ ଯୋଗ ରହିଛି। ତେଣୁକରି ଆପଣଙ୍କର ଦୁଃଖ, କଷ୍ଟ, କ୍ଲେଶ ଭୋଗ ରହିଛି। ତାପରେ ସତର୍କତା ଜଗି ରଖି ଚଳିବେ, ବାକ୍ ସଂଯମତା ରକ୍ଷା କରିବେ, ଚାଲିଚଳନରେ ସଂଯମତା ରକ୍ଷା କରିବେ। ମନରେ ପ୍ରଫୁଲ୍ଲତା ଥିଲେ ମଧ୍ୟ ସବୁ କଥାକୁ ଭାବି ଚିନ୍ତି କଥା କହିବେ, ନଚେତ ଆପଣଙ୍କର କୌଣସି କଥାକୁ ନେଇ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଜୀବନରେ ବିଭିନ୍ନ ପ୍ରକାର ଦୁଃଖ ମଧ୍ୟ କଷ୍ଟ ଭୋଗ କରିପାରନ୍ତି। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ଆଦ୍ରା, ଯାହାର ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଏ ସପ୍ତାହରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ, ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଦେଇ ଗତି କରିବେ। ତାଙ୍କର ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ଦଧିଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟ ଭୂଷଣଂ। ଏ ମନ୍ତ୍ରକୁ ପାଠନ କରି ଆପଣ ଏ ସପ୍ତାହଟାକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ। ଯାହା ବି ଅଶୁଭ ତତ୍ତ୍ୱ ଅଛି ତାକୁ ଶୁଭତ୍ୱ ପ୍ରାପ୍ତ କରନ୍ତୁ। ପରେ ପରେ ଯିବା ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ମଘା ନକ୍ଷତ୍ର ଦାନବଗଣ ବା ରାକ୍ଷସଗଣ ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମାନବଗଣ ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ର ପାଇଁ ବା ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ସପ୍ତାହଟି ରବିବାର ଠାରୁ ସୋମବାର ଶନିବାର ପର୍ଯ୍ୟନ୍ତ, ଅଗଷ୍ଟ ମାସ 23 ତାରିଖ ଠାରୁ ଅଗଷ୍ଟ ମାସ 29 ତାରିଖ ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ କ'ଣ ରହିଛି ଫଳାଫଳ ତ ଆମେ ଜାଣିବା। ପ୍ରଥମେ ଯିବା ରବିବାର ସୋମବାର କଥା ଯଦି ଆମେ କହିବା, ତ ଆପଣଙ୍କର ପ୍ରାରବ୍ଧ କର୍ମର କିଛି କର୍ମଫଳ ଭୋଗିବେ। ଗୁଣ ଜ୍ଞାନ ବୁଦ୍ଧି ଗାରିମା ବୃଦ୍ଧି ପାଇବ, ସ୍ମରଣ ଶକ୍ତି ଧୀଶକ୍ତି ବୃଦ୍ଧି ପାଇବ ଏବଂ ଆପଣ ସନ୍ତାନ ହେତୁକ ସୁଖ, ସନ୍ତାନ ଯଦି ପୁତ୍ରମାନେ ବଡ଼ ହୋଇଯାଇଛନ୍ତି, ଆପଣଙ୍କର ଏବଂ ପୁତ୍ରମାନଙ୍କର ବୈଚାରିକ ମନୋଭାବ ଏକ ପ୍ରକାର ରହିବା କାରଣରୁ ମନରେ ଆନନ୍ଦିତ ହେବେ। ତାଙ୍କ ପୁତ୍ରଙ୍କୁ ନେଇ ଆପଣ ଗର୍ବ ଅନୁଭବ କରିବେ, ତାଙ୍କ କାର୍ଯ୍ୟକଳାପ ନେଇ ଗର୍ବ ଅନୁଭବ କରିବେ। ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟଫଳ ଅତି ଉତ୍ତମ ହେବ। ଗୁପ୍ତ ସ୍ଥାନରୁ କୌଣସି ଜାଗାରୁ ଆପଣ ଧନ ପ୍ରାପ୍ତି ହେବେ। ବକେୟା ଧନ, ହୁଧନ, ଆପଣଙ୍କ ଦେଇଥିବା ଧନ ଫେରି ପାଇବେ। ଆଣିଥିବା ଧନରେ ମଧ୍ୟ ସମର୍ଥ ହେବେ ଫେରିବା ପାଇଁ, କାରଣ ଆପଣଙ୍କର ଆୟଫଳ ଅତ୍ୟନ୍ତ ଉତ୍ତମ ରହୁଛି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ସହିତ ନୂତନ କର୍ମ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ସମସ୍ତ କର୍ମ କଣ୍ଟକ ସଦୃଶ କର୍ମକୁ ଆପଣ ଫୁଲ ସଦୃଶ କରିବେ। ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବା ସହିତ ମନରେ ସମସ୍ତ ପ୍ରକାର ବିକାର ଶକ୍ତିକୁ ଯେଉଁ ବୃଦ୍ଧି ହେଇଥିଲା ତାକୁ ପରିସମାପ୍ତ କରିବେ। ମଙ୍ଗଳବାର, ବୁଧବାର, ଗୁରୁବାର କଥା ଯଦି ଆମେ କହିବା ତ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରୁ ଆପଣ ପରିମାର୍ଜିତ ହେବେ ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ଅନୁସରଣରେ ଅଛନ୍ତି, ଚାକିରି ପ୍ରାପ୍ତ ହେବେ। ସଂଖ୍ୟା ଦୃଷ୍ଟିରୁ ଆପଣଙ୍କର ବିଭିନ୍ନ ପ୍ରକାର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ବ୍ୟୟଫଳ ମାନେ କମିଯିବ, ଆୟଫଳ ଅତ୍ୟନ୍ତ ଉତ୍ତମ ରହିବ। ସଞ୍ଚୟରେ ମନୋନିବେଶ କରିବେ। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ ସେମାନେ ଦମନ ହେବେ। ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ ପ୍ରୀତିର ଯୋଗ ରହିବ, ପ୍ରେମର ଯୋଗ ରହିବ। କୌଣସି କ୍ଷେତ୍ରରେ ଆପଣଙ୍କ ପରିବାରରେ ହେଉ କିମ୍ବା ଆପଣଙ୍କର ପ୍ରେମଜନିତ ଯଦି ନିବେଦନ ମାନେ ପ୍ରେମରେ ଯଦି ଜଡ଼ିତ ଥିବେ, ପ୍ରେମଜନିତ ଆପଣ ସଫଳତା ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ରୂପେ, ଯେଉଁମାନେ ରାଜନୀତି କ୍ଷେତ୍ରରେ ଥିବେ ନିଶ୍ଚିତ ରୂପେ ପଦପ୍ରାପ୍ତି ହେବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷ, ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଉତ୍ତମ ଥିଲେ ମଧ୍ୟ ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5, ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ, କ୍ଲେଶଦାୟକ ଦିନ ରହିଛି। ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଦିନ ରହିବ। ତେଣୁକରି ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ, ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛନ୍ତି, ନମସ୍କାର ପ୍ରିୟ ସୂର୍ଯ୍ୟ, ଆତ୍ମକାରକ ପିତୃକାରକ ଗ୍ରହ, ତାଙ୍କୁ ନମସ୍କାର କରନ୍ତୁ, ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ଥିବା କାରଣରୁ ଆପଣଙ୍କର ଜୀବନରେ ଯାହା ବି ଦୁଃଖ, କଷ୍ଟ, କ୍ଲେଶ କିମ୍ବା ଅଶୁଭ ତତ୍ତ୍ୱ ରହିଛି, ଶୁଭତର ପ୍ରାପ୍ତ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ସଦା ସର୍ବଦା ମୁଁ କହିଥାଏ, କନ୍ୟା ରାଶି ହେଉଛନ୍ତି ରାଶି ଚକ୍ରର ସମସ୍ତ 12 ଗୋଟି ରାଶି ଭିତରେ ମଧ୍ୟମ ରାଶି। ତେଣୁକରି ସମସ୍ତ ପ୍ରକାର କାର୍ଯ୍ୟକୁ ସେ ସଫଳତା କରିଥାନ୍ତି, କାରଣ ମଧ୍ୟମ ରାଶି ହେଉଛି ବାଲାନ୍ସ ସିଟ୍ ରାଶି। ସମସ୍ତ ଅଣାୟତ୍ତ କାମକୁ ଆୟତ୍ତ ରଖନ୍ତି। ସଙ୍କଟ ସେ ସଙ୍କଟ ପରିସ୍ଥିତି ଭିତରେ ଥିଲେ ମଧ୍ୟ ସମସ୍ତ ସଙ୍କଟ ପରିସ୍ଥିତିକୁ ନିଜର ଆୟତ୍ତ ଭିତରେ ରଖନ୍ତି। ଦୁଃଖ, କ୍ଲେଶ, କଷ୍ଟକୁ ସେ ପରିତ୍ୟାଗ କରି ସୁଖ ପ୍ରଦାନରେ ମାତିଯାଆନ୍ତି, କାରଣ ସମସ୍ତ କାର୍ଯ୍ୟକୁ ସେ ବିଜୟ ପ୍ରାପ୍ତ କରନ୍ତି। ତାଙ୍କ ଭିତରେ ଧୀ ଶକ୍ତି, ଆତ୍ମବଳ, ଆତ୍ମଶକ୍ତି ଏବଂ ସମନର ଶକ୍ତି, ବାକ୍ ସଂଯମତା, ବାଣୀ ଏତେ ମଧୁର ଥାଏ, ମିଠା ଥାଏ, ମଧୁର ବଚନ ଏବଂ ବାକ୍ ସଂଯମତା ସହିତ ସମସ୍ତ କାର୍ଯ୍ୟକୁ ସେ ସଫଳତା ଅର୍ଜନ କରିଥାନ୍ତି। ତେଣୁକରି ରବିବାର, ସୋମବାର କଥା ଯଦି କହିବା, ମାତୃଙ୍କର, ମାଙ୍କର ସୁଖ ହାନି ଘଟିବ। ଆପଣଙ୍କର ଗୃହରେ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ। ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁକରି ଆପଣଙ୍କର ମନରେ କଷ୍ଟ, କ୍ଲେଶ, ଦୁଃଖ ପାଇବେ। ପାରିବାରିକ ଅଶାନ୍ତି, ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ମଙ୍ଗଳବାର, ବୁଧବାର କଥା ଯଦି ଆମେ କହିବା, ସେ କ୍ଷେତ୍ରରେ ଆପଣଙ୍କର କୋଉଠି ନା କୋଉଠି ପ୍ରାରବ୍ଧ କର୍ମ ଅର୍ଥାତ୍ ପ୍ରେମ ଯୋଗରେ ଆପଣଙ୍କର ସଫଳତା ଅର୍ଜନ କରିବେ ଏବଂ ସାଂସାରିକ ସୁଖମୟ ଜୀବନଯାପନ କରିବା ସହିତ ଧର୍ମ କର୍ମ ସହିତ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ପରାକ୍ରମ ଦିନ ରହିଛି। ଆପଣ ଏକ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରୁ ଅଚାନକ କୌଣସି କ୍ଷେତ୍ରରେ ଗୋଟେ ଲାଭବାନ ହେବେ। ହଠାତ୍ ଆପଣଙ୍କର ଦେଖିବେ ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ହେବେ। ହଠାତ୍ ଆପଣଙ୍କର ପଦୋନ୍ନତିର ଶୁଭ ସମ୍ବାଦ ପାଇପାରନ୍ତି। କୌଣସି ନେତୃତ୍ୱ ନେବାରେ, ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଜାଗାରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଠି ନେତୃତ୍ୱ ନେବେ। କୌଣସି ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ମଧ୍ୟ ଆପଣ ନେଇପାରନ୍ତି। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଦିନ ରହିଛି। ଯେଉଁମାନଙ୍କର କନ୍ୟା ରାଶି, ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ଥିବା କାରଣରୁ ଅଶୁଭତାକୁ ଶୁଭତାରେ ପ୍ରାପ୍ତ କରିବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା। ପରେ ପରେ।
ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ତୃତୀୟସ୍ଥ ଚନ୍ଦ୍ର, ତେଣୁକରି ଆପଣଙ୍କର ଗୁପ୍ତ ଶତ୍ରୁ ଯେଉଁମାନେ ଥିଲେ ଦମନ ହେବେ। ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ, ଅପରଚୁନିଟି ଆସିବ, ଆପଣଙ୍କୁ ମୌକା ଆସିବ, କମ୍ୟୁନିକେସନ, ଲୋକ ସମ୍ପର୍କ ବୃଦ୍ଧି ପାଇବା ସହିତ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ତାଙ୍କର ମାନେ ପରୀକ୍ଷାରେ ସଫଳତା ହେବେ। କ୍ରୀଡ଼ାବିତ୍ ମଧ୍ୟ ତାଙ୍କ କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମହିଳା ମଧ୍ୟ ସୁଖ ପ୍ରଦାନ ପାଇବେ। ଆପଣ ଅପରିଚିତ ଲୋକଙ୍କୁ ଆପଣ ସାହାଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। କୌଣସି ଉଚ୍ଚ ପଦାଧିକାରୀଙ୍କ କୃପା ଆପଣଙ୍କ ପ୍ରତି ଲାଭ ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ କିମ୍ବା ବେସରକାରୀ ଚାକିରି କରିଛନ୍ତି, ସେମାନେ ପଦୋନ୍ନତି, ପଦପ୍ରାପ୍ତି ହେବା ସହିତ ଉଚ୍ଚସ୍ଥ ପଦାଧିକାରୀଙ୍କର ଶୁଭ ଆଶୀର୍ବାଦ ପାଇବେ, କୃପାଲାଭ ପାଇବେ, ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ମଙ୍ଗଳବାର, ବୁଧବାର, ଗୁରୁବାର କଥା ଯଦି କହିବା ତ ନିଶ୍ଚିନ୍ତ ରୂପେ କୌଣସି କ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହୋଇପାରେ। ଆପଣ ପଡ଼ୋଶୀଙ୍କ ସାଙ୍ଗରେ ହେଉ କିମ୍ବା କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ସହଚରୀଙ୍କ ସାଥିରେ ତିକ୍ତତା ଲାଗି ରହିବ, ପୀଡ଼ା ମାନେ କଷ୍ଟ ଲାଗି ରହିବ, କୌଣସି ପ୍ରକାର ବାଦ ବିବାଦ ଲାଗିପାରେ କିମ୍ବା ସ୍ୱଜନ ପ୍ରିୟଜନ ସାଙ୍ଗରେ ତିକ୍ତତା ଲାଗିପାରେ ଏବଂ ଦ୍ରବ୍ୟ ଚୋରି ମଧ୍ୟ ହେଇପାରେ, ନଷ୍ଟ ମଧ୍ୟ ହେଇପାରେ। ମାନସିକ ଅସ୍ଥିରତା, ମାନସିକ ଚିନ୍ତା ଭିତରେ ରହିବେ, ପାରିବାରିକ ବିଶୃଙ୍ଖଳା ହେବ, କାର୍ଯ୍ୟରେ ହାନି ଘଟିବ, କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁକରି ଆପଣଙ୍କର ମଙ୍ଗଳବାର, ବୁଧବାର, ଗୁରୁବାର ସତର୍କତା ଅବଲମ୍ବନ କରିବେ। କୌଣସି କ୍ଷେତ୍ରକୁ ନେଇ, କୌଣସି କାର୍ଯ୍ୟକୁ ନେଇ ପୀଡ଼ା କଷ୍ଟ ଭୋଗି ପାରନ୍ତି। ଆର୍ଥିକ ସ୍ଥିତି ବିଗିଡ଼ିଯିବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ, କର୍ମରେ ବିଫଳତା, ସମସ୍ତ କର୍ମ ଆପଣଙ୍କ ପାଇଁ କଣ୍ଟକ ସଦୃଶ ହେବ, ସମସ୍ତ କର୍ମରେ ଆପଣ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ। ସେଇଭଳି ଭାବରେ ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ ରହିଛି ସଫଳତାର ଦିନ ରହିଛି। ଶୁକ୍ରବାର, ଶନିବାର ଆପଣଙ୍କର ଲାଭ ଦିନ ରହିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ବୁଦ୍ଧି ବିବେକରେ ଆପଣଙ୍କ ମାର୍ଜିତ ଚିନ୍ତାଧାରା ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ବୃଦ୍ଧି କରିବେ। ଉପସ୍ଥିତ ବୁଦ୍ଧି ସହିତ ସମସ୍ତ କାର୍ଯ୍ୟକୁ ସଫଳତା କରିବେ। ସନ୍ତାନ ହେତୁକ ସୁଖ ସହିତ ପାରିବାରିକ ମଧ୍ୟ ସୁଖ ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି, ପୂର୍ବ ଜନ୍ମର କିଛି କର୍ମଫଳ ବାକି ଥିଲା, ଏ ଜନ୍ମରେ ସୁଖ ପ୍ରାପ୍ତି ହେବେ। ଏହି ଜନ୍ମରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଆର୍ଥିକ ଲାଭବାନ ହେବ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବେ। ଆପଣଙ୍କୁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଯେଉଁମାନଙ୍କ ତୁଳା ରାଶି, ତିନୋଟି ନକ୍ଷତ୍ର, ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର ତୁଳା ରାଶି, 14/7, 15/7, 16/7। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। ସେମାନଙ୍କୁ ସତର୍କତା ରହିବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଅଶୁଭ ତତ୍ତ୍ୱକୁ ଶୁଭତ୍ୱରେ ପ୍ରାପ୍ତ କରିବା ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ ବା ତ୍ରିପୁରା ସୁନ୍ଦରୀକୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପଢ଼, ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର, ନମସ୍ତେ ଗୌଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଏଇଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି, ତିନୋଟି ନକ୍ଷତ୍ର ବିଛା ରାଶି ଆପଣଙ୍କର ବିଶାଖା ନକ୍ଷତ୍ର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି ଶୁଭାଶୁଭ ଫଳ ପ୍ରଦାନ ତ ଆମେ ଜାଣିବା। ପ୍ରଥମେ ରବିବାର, ସୋମବାର କଥା କହିବା। ଧନ ସଞ୍ଚୟରେ ମନ ରହିବ, ଖର୍ଚ୍ଚ ପ୍ରତି ଅନାଗ୍ରହ ଏବଂ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୁଧିବ। ପିତାମାତାଙ୍କର ମଧ୍ୟ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବେ। ଧନ ସଞ୍ଚୟ ପ୍ରତି ମନୋନିବେଶ କରିବ ଏବଂ ନୂତନ କର୍ମ ପ୍ରତି ଅହେତୁକ ଭାବ ସୃଷ୍ଟି ହେବ। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟକୁ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତାକୁ ଆପଣେଇକରି ଆପଣ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମନରେ ପ୍ରସନ୍ନତା ସହିତ ଉଚ୍ଚ ପ୍ରଶଂସିତ ହେବେ ସମସ୍ତ କାର୍ଯ୍ୟରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ, ବ୍ୟୟ କମିଯିବ। କର୍ମରେ ସଫଳତା, ନୂତନ କର୍ମ ଆରମ୍ଭ କରିପାରନ୍ତି। କୌଣସି ବ୍ୟବସାୟ ପାଇଁ ଦୂର ଯାତ୍ରା ଯାଇପାରନ୍ତି କିମ୍ବା ଆପଣଙ୍କର ଗୋଟେ ବଡ଼ ଚୁକ୍ତି ମଧ୍ୟ କରିବେ ଏବଂ ଅଧୁରା ରହିଥିବା କାମ ବା ଅଟକି ରହିଥିବା, ପେଣ୍ଡିଂ ରହିଥିବା କାମକୁ ସଫଳତା କରିବାରେ ମାନେ ସମର୍ଥ ହେବେ। ରବିବାର, ସୋମବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣ ପରାକ୍ରମ ବୃଦ୍ଧି ସହିତ ଲୋକ ସମ୍ପର୍କ ବୃଦ୍ଧି ପାଇବ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତମାନେ, ମହିଳାମାନେ ସୁଖ ପ୍ରଦାନ ପାଇବେ। କାର୍ଯ୍ୟରେ ସଫଳତା ସହିତ ସମସ୍ତ କାର୍ଯ୍ୟ, ଯଦି ମାନି ମକଦ୍ଦମା, କୋର୍ଟ କଚେରୀ କିମ୍ବା କୌଣସି ପାଖରେ କାହା ସାଙ୍ଗରେ ତିକ୍ତତା ଥିଲା, ଶତ୍ରୁତା ଥିଲା, ଶତ୍ରୁକୁ ମିତ୍ରତାରେ ପରିଣତ କରିବେ। ଆପଣଙ୍କ ଭିତରେ ଦୃଢ଼ତା, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହିତ ଲୋକ ସମ୍ପର୍କ ବୃଦ୍ଧି ପାଇବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଟିକେ କଷ୍ଟ ଦିନ ରହିବ, ପୀଡ଼ା ଦିନ ରହିବ, ମାନସିକ ଯନ୍ତ୍ରଣା, ମାଙ୍କର ଦୁଃଖ, ମାଙ୍କର କଷ୍ଟ ଭୋଗ କରିବେ। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ମନ ଲାଗିବ ନାହିଁ। କର୍ମରେ ବିଫଳତା, ସମସ୍ତ କର୍ମ କଣ୍ଟକ ସଦୃଶ ହେବ। ସ୍ୱଜନରେ ପ୍ରିୟଜନକରେ, ଅର୍ଥାତ୍ ଆପଣଙ୍କ ପରିବାର ଭିତରେ କୌଣସି କଥାକୁ ନେଇ କୌଣସି ଉତ୍ତମ ବୁଝାମଣା ଭୁଲ ହେବା କାରଣରୁ ଆପଣଙ୍କ ପୀଡ଼ିତ ହୋଇପାରନ୍ତି କିମ୍ବା ଆପଣଙ୍କର ଦ୍ୱନ୍ଦ୍ୱ ଲାଗିପାରେ, ବିବାଦ ଲାଗିପାରେ, ପୀଡ଼ା କଷ୍ଟ ମଧ୍ୟ ଭୋଗ କରିପାରନ୍ତି, ଦ୍ରବ୍ୟ ନଷ୍ଟ ହୋଇପାରେ, ଚୋରି ମଧ୍ୟ ହୋଇପାରେ, ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେଇପାରେ। ତେଣୁକରି ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଦିନ ରହିଛି ଶୁକ୍ରବାର, ଶନିବାର। ଅନ୍ୟ ସମସ୍ତ ବାରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ତେଣୁକରି ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ଯେଉଁମାନଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି, ତାଙ୍କର ଅଶୁଭ ତତ୍ତ୍ୱ ରହିଛି। ତେଣୁ ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ କରିବାକୁ ହେଲେ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ନିଶ୍ଚିନ୍ତ ରୂପେ ଆପଣ ଦେଖିବା ତିନିଟି ନକ୍ଷତ୍ରରେ ଧନୁରାଶି। ତ ଆମର ଧନୁରାଶି କଥା ଯଦି କହିବା, ତ ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଯଦି ଆମେ ଦେଖୁଛେ, ତିନିଟି ନକ୍ଷତ୍ରରେ ଅତ୍ୟନ୍ତ ଉତ୍ତମ। ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ରବିବାର ଶନିବାର ଆପଣଙ୍କର ସମସ୍ତ କାର୍ଯ୍ୟ ଦୁଃଖ ମାନେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଘରେ କୌଣସି ପ୍ରକାର ପାର୍ଟି ଫଙ୍କସନ୍ ବା ପର୍ବପର୍ବାଣୀ ଆରମ୍ଭ କରିପାରନ୍ତି, ସ୍ୱର୍ଗୀୟ ସୁଖ ପାଇବେ, ପରିବାରକୁ ନେଇ ଚିନ୍ତିତ ହେବେ, ପରିବାର ପାଇଁ କିଛି କାର୍ଯ୍ୟ କରିବେ, ପରିବାର ପାଇଁ ପିତା ମାତା ଏବଂ ଆପଣଙ୍କ ଭାଇ ଭଗ୍ନୀ ମାନେ ପିତା ମାତାଙ୍କର ଗୁରୁଜନଙ୍କର କୁ ସମ୍ମାନ ଦେବେ ଏବଂ ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବେ, ଉତ୍ସାହିତ ହେବେ, ଘରେ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଆପଣଙ୍କ ସମସ୍ତ କାର୍ଯ୍ୟ ଆପଣଙ୍କର କୌଣସି ଆନନ୍ଦିତ ଉତ୍ସାହିତ ସହିତ କରିବେ। ଆପଣଙ୍କ ଗୃହରେ ପାର୍ଟି ଫଙ୍କସନ୍ ଆରମ୍ଭ କରିପାରନ୍ତି କିମ୍ବା ବୈବାହିକ କୌଣସି ଆପଣଙ୍କ ଛୋଟ ଭାଇ ଭଉଣୀ କିମ୍ବା ଆପଣଙ୍କ ସନ୍ତାନ ପାଇଁ ବିବାହର କାର୍ଯ୍ୟ ଆୟୋଜନ କରି ଆପଣଙ୍କର ମନରେ ଏବଂ ଶରୀରରେ, ଆପଣଙ୍କ ପରିବାରରେ ଖୁସି ପ୍ରଦାନ ପାଇବେ, ଖୁସି ବ୍ୟକ୍ତ ହେବେ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆପଣଙ୍କର ଜନ୍ମସ୍ଥ ଚନ୍ଦ୍ର, ତେଣୁକରି ମଙ୍ଗଳବାର, ବୁଧବାର, ଗୁରୁବାର ଆପଣ ସଞ୍ଚୟରେ ମନେ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି, ଖର୍ଚ୍ଚ ପ୍ରତି ଅନାଗ୍ରହ ସୃଷ୍ଟି ହେବ ଏବଂ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି କରିବେ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗେ ଉତ୍ତମ ସମ୍ପର୍କ, ବାଦ ବିବାଦ ଯେଉଁ ଲାଗିଥିଲା କିମ୍ବା କୌଣସି ପ୍ରକାର ପଡ଼ୋଶୀଙ୍କ ସାଙ୍ଗେ ଯେଉଁ ତିକ୍ତତା ଲାଗିଥିଲା, ସେ ତିକ୍ତତାରୁ ଆପଣ ପରିବର୍ତ୍ତନ ହେଇ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବେ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଟିକେ ଜଗି ରଖି ଚଳିବେ। ପରାକ୍ରମ ବୁଦ୍ଧି ରହିଛି, ଦକ୍ଷତା ଦୃଢ଼ତା ସହିତ ସମସ୍ତ କାର୍ଯ୍ୟ କରିବେ। ଅପ୍ରିୟ ସତ କଥା କହିବେ, କିଛି ଲୋକଙ୍କର ମାନେ ରୋଷର ଶିକାର ହେଇପାରନ୍ତି କିମ୍ବା କୁଦୃଷ୍ଟି ପ୍ରଭାବ ପଡ଼ିପାରେ, କିନ୍ତୁ ଆପଣଙ୍କର ଜୀବନରେ ଯାହା ବି କାର୍ଯ୍ୟ କରୁଛନ୍ତି ସେ ସଫଳତାର ରୂପରେ ରୂପାୟନ ହେବେ। ଶତ୍ରୁକୁ ମନେ ପରାଜିତ କରିବେ। ସମସ୍ତ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ। ଯେଉଁମାନେ କ୍ରୀଡ଼ାବିତ୍ ମାନେ ଥାନ୍ତୁ କିମ୍ବା କୌଣସି ପ୍ରତିଯୋଗିତା ମୂଳରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ତ ଯଦି ଆମେ ଧନୁରାଶି କଥା କହୁଛେ, ଆପଣଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି 19/9, ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଦିନ ଥିବା କାରଣରୁ ଏ ସପ୍ତାହଟି ତାଙ୍କ ପାଇଁ ଅତ୍ୟନ୍ତ ଅଶୁଭ ତତ୍ତ୍ୱ ଥିବା କାରଣରୁ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ଆପଣ ହଳଦିଆ ରଙ୍ଗ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ବୃହସ୍ପତିଙ୍କର ମନ୍ତ୍ର ପାଠନ କରନ୍ତୁ କିମ୍ବା ଆପଣ ବିଷ୍ଣୁଙ୍କର ସହସ୍ରନାମ ମଧ୍ୟ ପାଠନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି। 21/10, 22/10, 23/10। ରବିବାର, ସୋମବାର, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି? ତ ଆପଣଙ୍କର ଦ୍ୱିତୀୟସ୍ଥ ଦ୍ୱାଦଶ ଚନ୍ଦ୍ର, ତେଣୁକରି ଆପଣଙ୍କର ବ୍ୟୟ ହେବ, ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ମାନସିକ ଯନ୍ତ୍ରଣା, ମାନ ଅପମାନ, ଅପଯଶ ପାଇବେ, ନିନ୍ଦା ପାଇବେ, କଷ୍ଟ ପାଇବେ, ହାରିବାର ପୋଜିସନ ରହିବ।
କୌଣସି ଯଦି ମାନି ମୋକଦ୍ଦମା, କୋର୍ଟ କଚେରୀ ଆଗରୁ ଯଦି କିଛି କେସ୍ କଥା ଚାଲିଛି, ହାରିବେ, କୌଣସି ନିନ୍ଦା ପାଇପାରନ୍ତି, ଅସଫଳତା ହେବେ, ବାଦ ବିବାଦ ସୃଷ୍ଟି ହୋଇପାରେ। ପାରିବାରିକ ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସୁଖରେ ହାନି ଘଟିବ, ଅର୍ଥାତ୍ ଆପଣ ମନମନାନ୍ତର ସୃଷ୍ଟି ହେବ, ମତଭେଦ ସୃଷ୍ଟି ହେବ, ନିରନ୍ତର ଆପଣଙ୍କର ଦୁଃଖ କଷ୍ଟ ଭୋଗ କରିବେ ଏବଂ ହସ୍ପିଟାଲରେ ଭର୍ତ୍ତି ଯୋଗ, ଶରୀରକୁ ନେଇ ଚିନ୍ତିତ ହୋଇ ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। ଆପଣଙ୍କ ରବିବାର ଏବଂ ସୋମବାର ଆପଣ ଜଗି ରଖି ଚଳିବେ, ନଚେତ ଆପଣଙ୍କୁ ଦୁଃଖ କଷ୍ଟ କ୍ଲେଶ ଭୋଗ କରିବା ରହିଛି। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ଯେଉଁ ଦୁଃଖ କଷ୍ଟ ପୂର୍ବ ଦିନରେ ଭୋଗିଥିଲେ, ସେ ଦିନଟା ଆପଣଙ୍କ ପାଇଁ ସୁଖରେ ପରିଣତ ହେବ, ଆନନ୍ଦ ଉଲ୍ଲାସ ହେବେ। ପରିବାରରେ କୌଣସି ପର୍ବପର୍ବାଣୀ କିମ୍ବା କୌଣସି ପ୍ରକାର ପାର୍ଟି ଫଙ୍କସନ୍ ଆରମ୍ଭ କରି ଆପଣଙ୍କୁ ଆନନ୍ଦିତ ହେବେ, ଉତ୍ସାହିତ ହେବେ। ସମସ୍ତ ଉତ୍ତମ ଚିନ୍ତାଧାରା, ଉତ୍ତମ ଭାବନା ସହିତ, ସମସ୍ତ ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ କର୍ମ କରି ସଫଳତା ଅର୍ଜନ କରୁଛନ୍ତି। ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ ଅର୍ଥ ସଞ୍ଚୟ ଦିନ ରହିବ। ଅର୍ଥକୁ ନେଇ ଚିନ୍ତିତ ଥିଲେ ଅର୍ଥ ଭାବକୁ ବଢ଼େଇବେ, ଆୟ ଫଳ ଅତି ଉତ୍ତମ ହେବ। ସଞ୍ଚୟ ମନେ ରଖିବେ, ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗରେ ମନୋନିବେଶ କରିବେ ଏବଂ ଅନିଶ୍ଚିନ୍ତାକୁ ପରିତ୍ୟାଗ କରି ନିଶ୍ଚିନ୍ତା ପଛରେ ଆପଣ ପଛରେ ଧାବନ କରିବେ। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ରହିଛି, ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ମକର ରାଶି କଥା ଯଦି କହିବା, ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର 23/10, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତାଙ୍କର ଯେଉଁ ଅଶୁଭ ତତ୍ତ୍ୱ ରହିଛି, ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ଆପଣ ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ରକୁ ପାଠନ କରନ୍ତୁ। କ'ଣ କରିବେ? ନୀଳାଞ୍ଜଳಂ ଚୟଂପେକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମତଂ ତଂ ନମାମି ଶନିଶ୍ଚରାୟ ନମଃ। ନୀଳାଞ୍ଜଳଂ ସମାଭର୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ମାର୍ତ୍ତଣ୍ଡ ସମୁତଂ ତଂ ନମାମି ଶନିଶ୍ଚରାୟ। ଇଏ ମନ୍ତ୍ରକୁ ଯଦି ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ତିନୋଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ପୂର୍ବଭାଦ୍ର ନକ୍ଷତ୍ର ସିଂହ ରାଶି। ଏ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 23/11, 24/11, 25/11। ତ ଆପଣଙ୍କର ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କ'ଣ ରହିଛି? ରବିବାର ସୋମବାର ଆପଣଙ୍କର ଆୟଫଳ ଅତି ଉତ୍ତମ ହେବ, ସଫଳତା ପ୍ରାପ୍ତି ହେବେ। ଡିଜାୟାର ଅଫ୍ ଗେନ୍, ପଦପ୍ରାପ୍ତି, ପଦୋନ୍ନତି, ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି ସେମାନେ ପ୍ରାପ୍ତ ହେବେ, ଲାଭ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅଛନ୍ତି, ଆୟଫଳ ଅତି ଉତ୍ତମ ହେବ, କର୍ମରେ ସଫଳତା, ସମସ୍ତ କର୍ମ ଆପଣଙ୍କ ପାଇଁ ସଫଳତାର ରୂପ ନେଇ ପହଞ୍ଚିବ। ନୂତନ କର୍ମ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, କୌଣସି ଡିଲ୍ କରିପାରନ୍ତି, ବ୍ୟବସାୟିକ ଚୁକ୍ତି ମଧ୍ୟ କରିପାରନ୍ତି ଏବଂ ଗୃହରେ ସ୍ତ୍ରୀ ହେତୁକ, ଭାତୃ ହେତୁକ ଧନ ପ୍ରାପ୍ତି ହେବେ। ଏକାଦଶ ସର୍ବଶୁଭଦା ଭବନ୍ତୁ, ସମସ୍ତ ପ୍ରକାର ଶୁଭ ଶୁଭ ଫଳ ପାଇବେ। ଏବଂ ମଙ୍ଗଳବାର, ବୁଧବାର ଆପଣଙ୍କର କଷ୍ଟଦାୟକ, ଦୁଃଖଦାୟକ ଦିନ ରହିଛି। ଅପମାନ ପାଇବେ, କଷ୍ଟ ପାଇବେ, ମାନ ସମ୍ମାନ ହାନି ଘଟିବ, ପୀଡ଼ା ପାଇବେ, କଷ୍ଟ ପାଇବେ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା, ବାଦ ବିବାଦ, ଆପଣ ପଡ଼ୋଶୀଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହୋଇପାରେ ଏବଂ କାର୍ଯ୍ୟରେ ବିଫଳତା ହେବେ। ସମସ୍ତ କାମ ଆପଣଙ୍କ ପାଇଁ କଣ୍ଟକ ସଦୃଶ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା, କର୍ମରେ କଣ୍ଟକ ସଦୃଶ କାମ ହେବ। ଆପଣଙ୍କର ଆଜି ବ୍ୟୟ ଖର୍ଚ୍ଚ ପ୍ରତି ଆପଣ ବ୍ୟୟ ବଢ଼ିବ, ଖର୍ଚ୍ଚ ବଢ଼ିବ, ମାନସିକ ଅଶାନ୍ତି, ମାନସିକ ଅସ୍ଥିରତା ସୃଷ୍ଟି ହେବ। ପୀଡ଼ା କଷ୍ଟ ଭୋଗ କରିବା ସହିତ ଆପଣ ମୋକ୍ଷ ପ୍ରାପ୍ତି ମଧ୍ୟ ହେବାର ଯୋଗ ମଧ୍ୟ ରହିଛି ଏବଂ ଆପଣ କୌଣସି କ୍ଷେତ୍ରରେ ଆଜି ଦୁଃଖ କଷ୍ଟ ଭୋଗ କରି ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। ଶୁକ୍ରବାର, ଶନିବାର ଆପଣଙ୍କର ଯେଉଁ ଦୁଃଖ କଷ୍ଟ ଥିଲା ପୂର୍ବ ଦିନର, କିଛି ପରିମାଣରେ ସାମୟିକ ସୁଖ ପ୍ରାପ୍ତି ହେବେ। ଆଶା, ଆକାଂକ୍ଷା, ଅଭିଳାଷ ଯାହା ଥିଲା ପୂର୍ଣ୍ଣତା ପ୍ରାପ୍ତି ହେବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ସ୍ୱର୍ଗୀୟ ସୁଖ ପାଇବେ। ପରିବାରରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ପରିବାର ପାଇଁ, ଭାଇ ଭଉଣୀଙ୍କ ପାଇଁ, ପିତାମାତାଙ୍କ ପାଇଁ କିଛି କରିକି ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି। ବ୍ୟବସାୟ ଆଦି ଯାହା ବି କରିବେ ସଫଳତା ଅର୍ଜନ କରିବେ। ଆୟ ଫଳ ଅତି ଉତ୍ତମ ହେବ। ଆଜି ଘର ପରିବାର ପାଇଁ କୌଣସି ଦ୍ରବ୍ୟ, ନୂଆ ଜିନିଷ, ମାନେ ନୂଆ ପଦାର୍ଥ କିଛି କିମ୍ବା ଗୃହ ପାଇଁ ଗୃହ ଉପକରଣ କିଛି ଜିନିଷ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ସମସ୍ତ କର୍ମ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଭାବି ଚିନ୍ତି, ସ୍ୱଚିନ୍ତା, ସ୍ୱଭାବନା ସହିତ ସମସ୍ତ କର୍ମ କରି ସଫଳତା ଅର୍ଜନ କରିବେ। ସମସ୍ତଙ୍କ ଶୁଭ ଆଶୀର୍ବାଦ ପାଇବେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପାଇବେ, ଉଚ୍ଚସ୍ଥ ପଦାଧିକାରୀଙ୍କର ମଧ୍ୟ କୃପା ଲାଭ କରି ଆପଣଙ୍କର କର୍ମକୁ ସଫଳତା କରିବେ ଶୁକ୍ରବାର ଏବଂ ଶନିବାର। ତ ଏହି ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ତ ସେ 24/11, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟାରେ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି। ଅପେକ୍ଷାର ଫଳ ମିଠା, ସର୍ବା ଶେଷରେ ଥାନ୍ତି, ସେ ସବୁ ପ୍ରକାର ଭଲ ଫଳ ପାଆନ୍ତି। ତାଙ୍କର ରାଶାଧିପତି ହେଉଛନ୍ତି ଗ୍ରହାଧିପତି, ରାଶାଧିପତି, ପ୍ରୋଟେକ୍ସନ ଗ୍ରହ ହେଲେ ବୃହସ୍ପତି ଦେବଗୁରୁ। ତେଣୁକରି ତିନୋଟି ନକ୍ଷତ୍ର, ପୂର୍ବାଭାଦ୍ର ନକ୍ଷତ୍ର ମୀନରାଶି, ଉତ୍ତରାଭାଦ୍ର ନକ୍ଷତ୍ର 26/12 ମୀନରାଶି ଏବଂ ରେବତୀ ନକ୍ଷତ୍ର ମୀନରାଶି 27/12। ଏ ତିନୋଟି ନକ୍ଷତ୍ର ପାଇଁ କ'ଣ ରହିଛି ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ, 23 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ମାସର ଇଏ ସର୍ବଶେଷ ଫଳ ଅତ୍ୟନ୍ତ ଶୁଭଦାୟକ ଫଳ ରହିଛି। ଆପଣଙ୍କର କର୍ମ କ୍ଷେତ୍ରରେ ଉତ୍ତମ କର୍ମ, ନୂତନ କର୍ମ କରିବେ, କର୍ମରେ ସଫଳତା, କର୍ମରେ ତତ୍ପରତା, ଉଦ୍ୟମାନ ଚିନ୍ତା କରିବେ। ସମସ୍ତ ଆପଣଙ୍କ ଭାଗ୍ୟ ଅପେକ୍ଷା କର୍ମରେ ବେଶୀ ବିଶ୍ୱାସ କରିବେ। କର୍ମରେ ସଫଳତା ଏବଂ ଆତ୍ମୀୟତା ବୃଦ୍ଧି ପାଇବ, ଆତ୍ମସନ୍ତୋଷ ବୃଦ୍ଧି ପାଇବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ମନରେ ପ୍ରସନ୍ନତା, ଚାଲିଚଳନରେ ସଂଯମତା ଏବଂ ମଧୁର ବଚନ, ବଚନରେ ମଧୁରତା ଯେଉଁ ଆପଣେଇକରି ଆପଣଙ୍କୁ ସମସ୍ତଙ୍କୁ ଆପଣେଇବେ, ଆପଣାର କରିବେ। ପରିବାରରେ ସ୍ୱଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। କର୍ମରେ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ଆପଣେଇକରି ଆପଣଙ୍କ ସମସ୍ତ କର୍ମକୁ ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏ ମୀନ ରାଶିରେ ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ଫଳ ରହିଛି। ଏକାଦଶ ଚନ୍ଦ୍ର ରହୁଛନ୍ତି ମଙ୍ଗଳବାର, ବୁଧବାର, ଗୁରୁବାର, ତେଣୁକରି ଆପଣଙ୍କ ପାଇଁ ସେ ଦିନ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଅଟୋମେଟିକ ଅଚାନକ ଆପଣଙ୍କ ପାଖରେ ଧନ ପ୍ରାପ୍ତି ହେବେ, ଆକସ୍ମିକ ଧନ ପ୍ରାପ୍ତି ହେବେ, ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେଇଯିବ। ଆପଣ ଯାହା ଚିନ୍ତା କରିଛନ୍ତି ଦ୍ୱିଗୁଣିତ ତିନିଗୁଣିତ ଲାଭ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଲାଭବାନ ହେଉଛନ୍ତି। ସମସ୍ତ କର୍ମରେ ସଫଳତା ଅର୍ଜନ କରୁଛନ୍ତି। ଆପଣଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶୁକ୍ରବାର, ଶନିବାର କିଛି ମାତ୍ରାରେ ଦୁଃଖ, କଷ୍ଟ, କ୍ଲେଶ ଭୋଗ କରିବେ, ଶାରୀରିକ ପୀଡ଼ା ପାଇବେ ଏବଂ ସାଂସାରିକ ଦୁଃଖମୟ ସହିତ ପଡ଼ୋଶୀଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। ଇଏ ଥିଲା ଆପଣଙ୍କର ମୀନରାଶି ବ୍ୟକ୍ତି ବିଶେଷ ପାଇଁ ଏ ସପ୍ତାହର ଫଳ ଅତ୍ୟନ୍ତ ଶୁଭଦାୟକ ଫଳ ରହିଛି। ଶୁକ୍ରବାର, ଶନିବାର ଛାଡ଼ିଦେଲେ ଅତ୍ୟନ୍ତ ଏଇ 5ଟି ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। କିନ୍ତୁ ଯେଉଁମାନଙ୍କର ମୀନରାଶି ତିନୋଟି ନକ୍ଷତ୍ର, ଉତ୍ତରାଭାଦ୍ର ନକ୍ଷତ୍ର ବା 26/12, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ? ଅଶୁଭତ୍ୱକୁ ଉଡ଼ାଇ ଦେଇ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ। ଶାନ୍ତାକାର ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣಂ ଶୁଭାଗಂ ଲକ୍ଷ୍ମୀକାନ୍ତ କମନ ଯୋଗ ଭିଦ୍ୟାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବରಂ ସର୍ବଲୋକୈକନାଥ, ଏ ମନ୍ତ୍ର ପାଠନ କରନ୍ତୁ। କିମ୍ବା ଶୁକ୍ଳମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନ ବଦନ ଦେହତଂ ସର୍ବବିଘ୍ନ ପ୍ରଶାନ୍ତୟେ, ଏ ମନ୍ତ୍ର ପାଠନ। ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜୟତଂ ପୁରୁଷଂ ତମଜଂ ନିତ୍ୟଂ ପ୍ରଜାମି ଶରଣ ହରିମ୍, ଏ ମନ୍ତ୍ର ପାଠନ କରି ଏ ସପ୍ତାହଟାକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ, ସଫଳତା କରନ୍ତୁ। ଇଏ ଥିଲା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଏ ସପ୍ତାହଟି କ'ଣ ରହିବ ଫଳାଫଳ, ତାର ଉପଚାର ମଧ୍ୟ ଆପଣ କହିଲେ, ତାକୁ ମାନିକି ଚଳିବେ, ନିଶ୍ଚିତ ରୂପେ ଫଳପ୍ରଦ ପାଇବେ, ଆନନ୍ଦିତ ହେବେ, ସୁଖପ୍ରାପ୍ତ ହେବେ। ଯଦି ଆପଣ ଏଇ ସାମ୍ ଭିଜନ ବାସ୍ତୁ ଆଣ୍ଡ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ଦେଖୁଛନ୍ତି, ଆମ ସାଙ୍ଗରେ ଯୋଡ଼ିକି ରହିବାକୁ ଚାହୁଁଛନ୍ତି, ପ୍ରଥମେ ଇଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଯଦି ଭଲ ଲାଗୁଥିବ ଛୋଟିଆ କମେଣ୍ଟଟେ ଦେବେ। ସବସ୍କ୍ରାଇବ କଲେ କ'ଣ ହେବ? ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିବ। ଆମେ ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରଙ୍କ ଚଳନୀ ଅନୁସାରେ ସାପ୍ତାହିକ, ଦୈନିକ ଏବଂ ଗ୍ରହ ନକ୍ଷତ୍ରଙ୍କ ଜାଗତିକ ପରିବର୍ତ୍ତନ କାଳରେ ସମସ୍ତ ମାନବ ଜାତିକୁ କ'ଣ ଶୁଭାଶୁଭ ଫଳ ରହିଛି ତାକୁ ଆମେ ପ୍ରଦାନ କରୁଛୁ। ବାସ୍ତୁର ସମାଚାର, ବାସ୍ତୁର ସମାଧାନ ମଧ୍ୟ ଗୃହରେ ଆପଣ କରୁଛନ୍ତି। ଗୃହ ବାସ୍ତୁ ଅନୁସାରେ କ'ଣ ଆପଣ ଟିପ୍ସ ଆମେ ଦେଉଛୁ, ଆପଣ ଦେଖିବେ, ଆପଣଙ୍କ ଜୀବନକୁ ଉତ୍ସର୍ଗ କରିଥିବେ। ଆପଣ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, କ୍ଲେଶକୁ ମାନେ ପରିତ୍ୟାଗ କରି ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ପାଇଁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଏ ଚ୍ୟାନେଲକୁ ଦେଖିବା ମାତ୍ରେ ଆପଣଙ୍କ ଜୀବନରେ ଅପରିବର୍ତ୍ତିତ ପରିବର୍ତ୍ତନ ହେଇପାରିବେ। ଆପଣଙ୍କୁ ଖାଲି ଜୀବନଚର୍ଯ୍ୟା ଉପରେ ମୁଁ ଆଲୋଚନା କରିବି। ଏ ଜୀବନଚର୍ଯ୍ୟା କଥା କହିବି। ପ୍ରତ୍ୟେକ ଦିନ ଯଦି ଆପଣ ଯେକୌଣସି ଦୁଃଖ, କଷ୍ଟ, କ୍ଲେଶରେ ଭୋଗ କରୁଥିବେ, ସକାଳୁ ଯେତେବେଳେ ପ୍ରାପ୍ତରେ ଆପଣ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ, ସମୁଦ୍ରେ ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସମ, ଇଏ ମନ୍ତ୍ର ପାଠନ କରିବା ସହିତ ସ୍ନାନ କଲାବେଳେ ପ୍ରତ୍ୟେକ ଦିନ ତୀର୍ଥ ସ୍ଥାନରେ ଯେମିତି ସ୍ନାନ କଲେ ତୀର୍ଥ ସ୍ନାନ କରନ୍ତି, ଆପଣ ଏଇ ଜଳକୁ ଗଙ୍ଗା ଜଳ କରିବେ। କେମିତି କରିବେ? ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ୍ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଇଏ ଜଳକୁ ଆଣି ଆପଣ ମନକୁ ପବିତ୍ର କରିବେ, ଶରୀରକୁ ପବିତ୍ର କରିବେ। ଆପଣଙ୍କ ଦିନଟି ଯାକ ସମସ୍ତ କର୍ମ ପବିତ୍ରତା ସହିତ ହବ। ଘରର ମଝିସ୍ଥଳରେ, ବ୍ରହ୍ମସ୍ଥଳରେ ଆସିବେ, ସ୍ନାନ ପରେ, ଶୌଚ ପରେ ଛିଡ଼ା ହେଇକରି ଆପଣଙ୍କ ଉତ୍ତର ପୂର୍ବ ଦିଶାକୁ ଲକ୍ଷ୍ୟ କରିବେ, ହାତ ଯୋଡ଼ି ଛିଡ଼ା ହେବେ। ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ପାଠନ କରନ୍ତୁ ଏବଂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖಂ ନୃସିଂହଂ ଭୀଷଣ ବର୍ଦ୍ଧ ମୃତ୍ୟୁ ମୁତ୍ତା ନମୟମ ରାମ, ଏ ମନ୍ତ୍ର ପାଠନ କରିବେ। ଆପଣ ଦେବ ଋଣ ଟିକେ, ଋଷି ଋଣ ଟିକେ ପରିତ୍ୟାଗ କର, ଋଷି ଋଣ ଟିକେ ପରିଶୋଧ କରନ୍ତୁ। ଋଷି ଋଣ କ'ଣ? ଆପଣଙ୍କ ଘରେ ଯେଉଁ ଦେବାଦେବୀ ରହିଛନ୍ତି ତାଙ୍କୁ ଫୁଲ, ପୁଷ୍ପ, ଚନ୍ଦନ ଦେଇ ପୂଜା କରିବେ। ପ୍ରତ୍ୟେକ ଦିନ ଛାତ ଉପରକୁ ଯିବେ। ଯଦି ସୂର୍ଯ୍ୟକିରଣ ଆପଣଙ୍କ ପାଖରେ କିମ୍ବା ଆପଣ ଝରକା ପାଖରେ, ବାଲକୋନି ପାଖରେ ଅଛି, ତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି ପାଠନ କରନ୍ତୁ।
ଏଇଭଳି ଭାବରେ ଯଦି ଜୀବନଚର୍ଯ୍ୟା କରୁଛନ୍ତି, ମେଡିଟେସନ କରୁଛନ୍ତି, ଯେକୌଣସି ପ୍ରକାର ଦୁଃଖ, କଷ୍ଟ, କ୍ଲେଶ ଭୋଗ କରୁଛନ୍ତି, ତା ଦେହରୁ ପରିତ୍ୟାଗ କରି ଆପଣ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ଜୀବନଚର୍ଯ୍ୟାକୁ ପ୍ରତ୍ୟେକ ଦିନ କରନ୍ତୁ। ଜୀବନରେ କିଛି ଗ୍ରହ ନକ୍ଷତ୍ରଙ୍କର ପୀଡ଼ା ଥାଏ, କଷ୍ଟ ଥାଏ ଜୀବନରେ। ମାନବ ମାନେ ଦୁଃଖ କଷ୍ଟ, ଭଗବାନ ମଧ୍ୟ ଏଠି ଜନ୍ମ ହେଇକି ଦୁଃଖ, କଷ୍ଟ, କ୍ଲେଶ ଭୋଗ କରିଥିଲେ, କିନ୍ତୁ ଆପଣଙ୍କୁ ମଧ୍ୟ ଭୋଗ କରିବାର ଅଛି। କିନ୍ତୁ ଆପଣଙ୍କ କର୍ମକୁ ଠିକ କରିବାକୁ ପଡ଼ିବ, କର୍ମକୁ ସଜାଡ଼ିବାକୁ ପଡ଼ିବ। ପ୍ରଥମ ଯେତେବେଳେ ସକାଳୁ ପ୍ରାପ୍ତ ସମୟରେ ଉଠୁଛନ୍ତି, ଆପଣ କର୍ମକୁ ଯଦି ସଜାଡ଼ୁଛନ୍ତି, ଆପଣଙ୍କର ଯେକୌଣସି ପ୍ରକାର ସମସ୍ୟା ଥିବ, ପିତାମାତା ଅଛନ୍ତି, ପିତାମାତାଙ୍କୁ ସ୍ମରଣ କରନ୍ତୁ। ପିତାମାତା ହେଉଛି ଆପଣଙ୍କର ସମସ୍ତ ଭଗବାନଙ୍କର ପ୍ରଥମ ରାସ୍ତା। ତେଣୁକରି ପିତାମାତାଙ୍କୁ ପ୍ରଣାମ କରନ୍ତୁ, ମେଡିଟେସନ କରନ୍ତୁ, ଜୀବନଚର୍ଯ୍ୟା ଯାହା କହିଲି ତାକୁ ମାନେ ଇଏ କରନ୍ତୁ, ତା ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରି ଆନନ୍ଦିତ କରିବେ। ଯଦି ପିତାମାତା ଅଛନ୍ତି, ପିତାମାତାଙ୍କୁ ଯଦି ସ୍ନେହ ଶ୍ରଦ୍ଧା କିମ୍ବା ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖି ତାଙ୍କୁ ସେବା କରୁଛନ୍ତି, ସମ୍ମାନ ଦେଉଛନ୍ତି, ଆପଣଙ୍କ ଜୀବନରେ କୌଣସି କଷ୍ଟ, କୌଣସି ଦୁଃଖ, କୌଣସି ଗ୍ରହଙ୍କର ମଧ୍ୟ ପ୍ରଭାବ ପଡ଼ିନଥାଏ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ, ପ୍ରୀତରେ ପ୍ରତିମାପନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କୁ ଯଦି ଆପଣ ପୂଜା କରିବେ, ସବୁ ଦେବତାଙ୍କର ଆଶୀର୍ବାଦ ଆପଣ ପାଇବେ। ମାତା କ'ଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ଯଦି ମାନେ ପିତା ହେଲା ସ୍ୱର୍ଗ, ସ୍ୱର୍ଗାଠୁ ଗରୀୟସୀ ମାନେ ଅଧିକ ଉଚ୍ଚ ହେଉଛନ୍ତି କିଏ? ମାତା। ପିତା ମାତାଙ୍କୁ ଯଦି ସ୍ନେହ ଶ୍ରଦ୍ଧା କଲେ, ତାଙ୍କୁ ଭଲ ପାଇଲେ, ତାଙ୍କ ସେବା ଶୁଶ୍ରୂଷା କଲେ, ଆପଣ ଜୀବନରେ କେବେ କଷ୍ଟ ଭୋଗି ପାରିବେନି। ସେଥିପାଇଁ ଚାରିଟା ପୁତ୍ର ମଧ୍ୟ ଭାଗ କରାଯାଇଛି। ଆପଣ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, କାରଣ ଆପଣଙ୍କୁ ଆଉ ଅନ୍ୟ ଏପିସୋଡ଼ରେ ମୁଁ ଆପଣଙ୍କ ପିତାମାତାଙ୍କର ସମ୍ପାଦନ ଉପରେ, ପିତାମାତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ପିତାମାତାଙ୍କ କର୍ତ୍ତବ୍ୟ ହେଲେ କ'ଣ ଫଳ ରହିବ, ତାପରେ ମୁଁ ସବିଶେଷ ଆଲୋଚନା କରିବି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।